ହ୍ୟାଲୋ ସାଙ୍ଗମାନେ, ଆଜିର ବ୍ଲଗ୍ ଆପଣଙ୍କ ଡିମାଣ୍ଡ ଅନୁସାରେ ମୁଁ ସକାଳୁ କେତେ ସମୟ ଅଗାଧୁଆରେ ରୁହେ ଆଉ କେମିତି କ'ଣ କାମ କରେ ଦ୍ୱିପହର ପର୍ଯ୍ୟନ୍ତ। ତ ଏଠି ଦେଖନ୍ତୁ, ମୁଁ ପ୍ରଥମେ ଉଠିକି ମୁହଁ ଧୋଇ ସାରିଲା ପରେ ଗୋଟେ ବିନ୍ଦି ଆଗ ଲଗାଏ, କାରଣ ମୋତେ ଖାଲି ମୁଣ୍ଡରେ ରହିବା ପାଇଁ ଜମାରୁ ବି ପସନ୍ଦ ନୁହଁ। ସେ କାମଟା ମୋ ଦ୍ୱାରା ହିଁ ହେବ ନାହିଁ। ତ ବିନ୍ଦି ଲଗାଇ ସାରିଲା ପରେ ମୁଁ ମେଞ୍ଚାଏ ଲୁଗାପଟା ସଫା ହେଇଥିଲା, ତାକୁ ସବୁ ନେଇକି ଆସିଥିଲି ଛାତ ଉପରକୁ ଶୁଖାଇବା ପାଇଁ, କାରଣ ଇନ୍ଦ୍ର ଦେବତାଙ୍କ ଉପରେ ମୋର ଚାରଣାରେ ବି ଭରସା ନାହିଁ। ସେ କେତେବେଳେ ଏଡ଼େ ଏଡ଼େ ଆଖି କରିକି ଅନେଇ ଦେଉଛନ୍ତି, ତାଙ୍କ ଉପରେ ଟିକେ ବି ଭରସା ହେବନି। ଓଡ଼ିଆ ବୋହୂ ବେବି କିଚେନ୍ର ଦୁଇଟା କଡ଼େଇ ଥିଲା, ଗୋଟେ ମାଟି ହାଣ୍ଡି ଥିଲା, ଯାହାକୁ ମୁଁ ଆଜି ସଫା କରିଥିଲି ଆଉ ପୁରା ଚକାଚକ ଧଳା କରିଦେଇଥିଲି। ଦେଖୁନାହାନ୍ତି ମୋ ହାତର ଅବସ୍ଥା କ'ଣ ହେଇଛି। ୟା ପରେ ମୋତେ ହାତକୁ ମଧ୍ୟ ସଫା କରିବା ପାଇଁ ପଡ଼ିବ। ସେ ସବୁ କାମ ଭିତରେ ମୋର ସେ ଯେମିତି ସବୁଦିନ ଟିକେ ଟିକେ ଅଲଗା କାମ ଥାଏ, କେଉଁଦିନ ଲାଟ୍ରିନ୍ ସଫା ଥାଏ, କେଉଁଦିନ ରୁମ୍ କ୍ଲିନ୍ ଥାଏ, ଏମିତି ସବୁ କାମ ସାଙ୍ଗମାନେ ମୋର ଅଲଗା ଅଲଗା ଟାଇପ୍ର କାମ ମୁଁ ସବୁଦିନ ରଖିଥାଏ। ସବୁଦିନ ମୁଁ କଡ଼େଇ ସଫା କରେନି। ତାପରେ ମୁଁ ଗାଧେଇ ସାରି ଆସି ସିନ୍ଦୁର ଲଗେଇ ସାରି ପ୍ରଥମେ ପେଟ ପୂଜା କରିବା ପାଇଁ ଯାଇଥିଲି, କାରଣ ଅଧିକ ସମୟ ରହିଲା ମାନେ ମୋର ଗ୍ୟାସ୍ ହେବ। ଗ୍ୟାସ୍ ହେଇସାରିଲେ ମୁଁ ଦିନ ଯାକ ପାଇଁ ସଫା ହେଇଯିବି ସାଙ୍ଗମାନେ, ଆଉ କୌଣସି କାମ ମୁଁ କରିପାରିବିନି, ଯେଉଁଥିପାଇଁ କି ମୋ ମୁଣ୍ଡ ଜୋରରେ ବୁଲେଇ ହେବ। ତ ମୁଁ ଡ୍ରାଏ ଫ୍ରୁଟ୍ ବତୁରେଇକି ରଖିଥିଲି, ଡ୍ରାଏ ଫ୍ରୁଟ୍ଟା ବାଟି ଦେଇଥିଲି, ବାଟି ଦେଇକି ପିଇବା ପାଇଁ ବସି ପଡ଼ିଥିଲି। ଆକୁ ପିଇ ସାରିଲା ପରେ ଆଉ ବାକି ଯେତକ ଯାବତୀୟ କାମ ଅଛି ସେତକ ମଧ୍ୟ ମୋତେ ସାରିବା ପାଇଁ ପଡ଼ିବ। ମୁଁ ସକାଳୁ ବିଶ୍ୱାସ କରିବେନି 11ଟା ପର୍ଯ୍ୟନ୍ତ ପୁରା ଚୁପ୍ ରହେ। ମୋତେ ସାଇଲେଣ୍ଟ ରହିବା ପାଇଁ ବହୁତ ପସନ୍ଦ। ଏଠି ଦେଖନ୍ତୁ, ମୋ ପୁଅ ପାଇଁ ତାପରେ ଟିଫିନ୍ ରେଡ଼ି କରିଥିଲି, ତା ସ୍କୁଲକୁ ପଠେଇବି ବୋଲି। ଏଠି ପୁରୀ, ମାନେ ଟିକେ ମୋଟା ନାନ୍ ଟାଇପ୍ର ପୁରୀ ହେଇଥିଲା ଆଉ ତା ସହିତ ସୋଲା ବୁଟ ତରକାରୀ, ତ ତା ପାଇଁ ଟିଫିନ୍ ପଠେଇ ଦେଇଥିଲି। ତାପରେ ମୁଁ ଆସିଥିଲି ଠାକୁରଙ୍କ ପୂଜା କାମ କରିବା ପାଇଁ, କାରଣ ମୋ ପେଟ ତ ଡ୍ରାଇ ଫ୍ରୁଟ୍ ପିଇକି ଥଣ୍ଡା ଥିଲା। ମୁଁ କାଲି ଗୋଟେ ନୂଆ ଛାଞ୍ଚଟେ କିଣିକି ଆଣିଛି, ଦେଖିବା ଏଇଥିରେ ଟ୍ରାଏ କରିବା କେମିତି କ'ଣ ଚିତା ପଡ଼ୁଛି। ମୁଁ ଆଜି ପ୍ରଥମ ଥର ପକେଇବି। ୟାର ଲୁକ୍ରୁ ଆପଣ ଜାଣିପାରୁଥିବେ ଇଏ ପୁରା ନୂଆ ଅଛି। ମୁଁ ଭାବୁଛି ଏଥିରୁ ଜଗନ୍ନାଥ କିଏ, ବଳଭଦ୍ର କିଏ। ତାପରେ ମୁଁ ଜାଣିପାରିଲି ଯିଏ ଟିକେ ବଡ଼ ଅଛନ୍ତି ସିଏ ହିଁ ଜଗନ୍ନାଥ ବୋଧେ। ତାପରେ ମୁଁ ତାଙ୍କୁ ଚିତାରେ ଲେଖିଥିଲି। ଏମିତି ହିଁ ହେଇଥିଲା, ଆପଣଙ୍କୁ ସେଥିପାଇଁ ଦେଖେଇଲି। ଦେଖନ୍ତୁ କେମିତି ହେଇଛି। କାଲି ମୁଁ ଆଉ ଟିକେ ବେଟର୍ କରିବା ପାଇଁ ଚେଷ୍ଟା କରିବି। ଏଠି ଦେଖୁନାହାନ୍ତି, ଆଜି ଗୋଟିଏ ହଳଦିଆ ସୂର୍ଯ୍ୟମୁଖୀ ଫୁଲ ଫୁଟିଥିଲା, ଯେଉଁଟାକି ମୁଁ ରାଧାରାଣୀକି ଲଗେଇଥିଲି, କାରଣ କୃଷ୍ଣ କେବେ ବି ଚାହିଁବେନି ରାଧା ଥାଉ ଥାଉ ସିଏ ଅଧିକା ଫୁଲରେ ସଜ ହେବେ। ମୁଁ ଜାଣିଛି ତାଙ୍କର ଭାବନା କ'ଣ, ସେଥିପାଇଁ ମୁଁ ରାଧାରାଣୀକି ଆଜି ଟିକେ ଅଲଗା ଫୁଲ ଦେଇଥିଲି। ଠାକୁର ପୂଜାଟି ସାରିଲା ପରେ ମୁଁ ଆସିଥିଲି ଖାଇବା ପାଇଁ। ତ ପୁଅକୁ ଯାହା ବି ଟିଫିନରେ ଦେଇଥିଲି, ବୋଉଙ୍କ ପାଇଁ ମୋ ପାଇଁ ସେଇଆ ମଧ୍ୟ ରଖେ। ଆମେ ଶାଶୁ ବୋହୂ ଯାକ ସେଇଆ ମଧ୍ୟ ଖାଉ। ସାକୁ ଖାଇସାରିଲା ପରେ ରୋଷେଇରେ ଲାଗିଥିଲି। ଏତେବେଳକୁ ମୋର ଭାତ ଆଉ ଗୋଟେ ଆଇଟମ୍ ସରିଲାଣି। ମୋତେ ଇଚ୍ଛା ହେଇଥିଲା ଆଜି କଲରା ପତ୍ର ଭଜା ଟିକେ ଖାଇବା ପାଇଁ, କାରଣ ଆଜି ମୋର ପଖାଳ ଖାଇବାର ଥିଲା। କଲରା ପତ୍ର ଆଣି ଭାଜିଥିଲି ବାଇଗଣ ପକେଇକି, ପୁରା ସୁପର ଟେଷ୍ଟ ହେଇଥିଲା। ଆମ ଘରେ ସମସ୍ତେ ଖାଇକି ଖୁସି ଯାଇଥିଲେ। ଭାତ, ପଖାଳ, ଆଳୁ ଫୁଟା ଆଉ ତା ସହିତ କଲରା ପତ୍ର ଭଜା, ଏତିକି ଖାଇକି ଆଜିର ବ୍ଲଗ୍ ଟିକି ମୁଁ ଏଣ୍ଡ କରୁଛି। ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଯିବା ପୂର୍ବରୁ ଚ୍ୟାନେଲ୍ ଟିକେ ସପୋର୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ଟାଟା, ବାଏ ବାଏ।